ଦକ୍ଷିଣ ରାଉରକେଲା ଲାଠିକଟା ବ୍ଲକ ଜଳଦା ସି ବ୍ଲକରେ ଗତ ରବିବାର ସନ୍ଧ୍ୟାରେ ହରିହର ମନ୍ଦିର ଭଗତ ସିଂ ଆଖଡ଼ା କମିଟି ପକ୍ଷରୁ ରାମନବମୀ ଉପଲକ୍ଷେ ଏକ ଆଖଡ଼ା ଶୋଭାଯାତ୍ରା ସ୍ଥାନୀୟ ଜଳଦା ସି ବ୍ଲକରୁ ବାହାରି ରଙ୍ଗିଲା ଛକ, ସାରନଗରୀ ଇ ବ୍ଲକ, ଗଞ୍ଜୁ ମାର୍କେଟ ହୋଇ ମଙ୍ଗଳା ମନ୍ଦିରଠାରେ ପହଞ୍ଚିଥିଲା। ଆଖଡ଼ା କମିଟି ପକ୍ଷରୁ ବାଡ଼ି ଖେଳର କୌଶଳ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ବେଳେ ଜୟ ଶ୍ରୀରାମରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଜଳଦା ସି ବ୍ଲକରୁ ବାହାରି ସାରନଗରୀ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଅନୁଷ୍ଠାନ ପକ୍ଷରୁ ସନ୍ତୋଷ କୁମାର ତନ୍ତ୍ରୀ, କୁନ୍ଦନ ଶର୍ମା, ସଂଗ୍ରାମ ପଟ୍ଟନାୟକ, ସୌରଭ ମିଶ୍ର, ଲିଟିଲ ଫିରୋଜ, ବଜରଙ୍ଗୀ, ପ୍ରକାଶ ପାସୱାନ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ।
ଆଜ୍ଞା, ଆମର ପରିଚୟ?
ମୋ ନାଁ ହେଲା ସୌରଭ ମିଶ୍ର। ମୁଁ ଭଗତ ସିଂ ପ୍ରଖଣ୍ଡ ଆଖାଡ଼ାର ମହାବିଦ୍ୟାଳୟ ପ୍ରେସିଡେଣ୍ଟ। ଆଜି ଆମେ ରାମନବମୀ ଉପଲକ୍ଷେ ବହୁତ ବଡ଼ ଶୋଭାଯାତ୍ରା ଆୟୋଜନ କରିଛୁ, ଯେଉଁଥିରେ ହିନ୍ଦୁ ଏକତା ଆଉ ସମର୍ଥନ ଆମେ ପରିଚୟ ଦେଉଛୁ। ଆମର ଶୋଭାଯାତ୍ରାରେ ବହୁତ ଗୋଟେ ଆମ ଗାଁ ଲୋକ ସମର୍ପିତ ହେଇକି ବହୁତ ଭବ୍ୟ ଆୟୋଜନ ହେଉଛି। ଆଉ ଆକୁ ନେଇକି ଆମେ ଯେତିକି ହିନ୍ଦୁ ଆମର ସମାଜ ଅଛନ୍ତି, ସଂଗଠନ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କରିବା ପାଇଁ ଚାହୁଁଛୁ। ଯେଉଁ ସଂଗଠନ ମିଶିକି ଆମ ସହିତ ଏଡ଼େ ବଡ଼ ବିରାଟ ଆୟୋଜନ ଆମର ସାଥ ଦେଲେ, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। ଆଉ ଏଇ ରାମନବମୀ ଉପଲକ୍ଷେ ଆମେ ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ରାମନବମୀର ଶୁଭେଚ୍ଛା ଜଣାଉଛୁ। ଆଉ ଆମର ଏଇ ଯେଉଁ ଶୋଭାଯାତ୍ରା ବାହାରୁଛି, ଇଏ ଆମ ଜଳଦା ସି ବ୍ଲକରୁ ହେଇକି ରଙ୍ଗିଲା ଛକ ହେଇକି ମଙ୍ଗଳା ମନ୍ଦିର ଯାଇ ଯିବ, ଆଉ ସେଇଠୁ ପୁଣି ଆମର ସେ ବଡ଼ ଖଟାଲ ଦେଇକି ରିଟର୍ଣ୍ଣ ହେଇକି ଆଉ ଥରେ ଜଳଦାକୁ ଆସିବ। ଇଏ ଆମର ରାମନବମୀ ଯେଉଁ ଆମେ କଣ୍ଡକ୍ଟ କରେଇଛୁ ଏଠି ର୍ୟାଲି, ସିଏ ଆମର ଭଗତ ସିଂ ପ୍ରଖଣ୍ଡ ଆଖାଡ଼ା ଦ୍ୱାରା କରାହେଇଛି। ଆଉ ଆମେ ବହୁତ ଗର୍ବିତ କି ଆମେ ଏଇ ଶୋଭାଯାତ୍ରାରେ ଆୟୋଜନ କରିକି ବହୁତ ବହୁତ।
ନମସ୍କାର, ଜୟ ଶ୍ରୀରାମ। ଆଜି ଆମ ରାମନବମୀ ଆଖଡ଼ା ଆଜି ଆମର ଷ୍ଟାର୍ଟ ହେଇଗଲାଣି। ମୁଁ ହେଲା ଆମ ରାମନବମୀ କମିଟିର ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ ହେଲା କୁନ୍ଦନ, ଆମର ଭାଇସ୍ ସେକ୍ରେଟାରୀ ହେଲା ଆମ ସୌରଭ ମିଶ୍ର, ଆମର ଟ୍ରେଜରର ଲିଟିଲ ଅଛି। ଆମେ 10 ବର୍ଷ ଧରିକି ପ୍ରୋଗ୍ରାମ କରି ଆସୁ। ଆଗରୁ ସିନିୟର ମାନେ କରୁଥିଲେ। 3 ବର୍ଷ ଧରିକି ଆମକୁ ମିଳିଲା ଚାନ୍ସ। ତ ଆମର କରିବାର କାରଣ ଏତିକି ଅଛି, ଆମ ହିନ୍ଦୁତ୍ୱକୁ ଜାଗୃତ ହେବାର ଅଛି, ଆମର ମେସେଜ ଗୋଟେ କରିବାର ଅଛି। ସମସ୍ତେ ତ ରାମନବମୀ ପାଳନ କରୁଛନ୍ତି, ବଟ୍ ମୁଁ ଏତିକି କହିବି, ମୁଁ ହେପିଚନ୍ଦ ରଘୁନାଥ ଆସେମ୍ବଲିରେ ସୋସିଆଲ ୱାର୍କର। ମୁଁ ଏତିକି କହିବି, ଆମ ହିନ୍ଦୁତ୍ୱକୁ କିଏ ବି କନଭର୍ଟ କରିବେନି। ଏଇଟା ଆମର ରାମନବମୀରେ ଆମେ ଆହ୍ୱାନ କରୁଛୁ ଆମ ହିନ୍ଦୁତ୍ୱରେ କି ଆମ ହିନ୍ଦୁତ୍ୱ ସବୁ ଜାଗୃତ ହୁଅନ୍ତୁ, ସବୁ ମିଶିକି ରୁହନ୍ତୁ। କିଏ ବି ବହୁତ ଲୋକ ଡାଇଭର୍ଟ କରୁଛନ୍ତି ଆମକୁ, ଡାଇଭର୍ଟ ନ କରିକି ଆମେ ସମସ୍ତଙ୍କୁ କହିବୁ କି ହିନ୍ଦୁତ୍ୱକୁ ସପୋର୍ଟ କରି ଚାଲନ୍ତୁ। ଆମ ଧର୍ମ ହିଁ ସମସ୍ତଙ୍କଠୁ ବଡ଼। ଆମେ ଆଉ ଗୋଟେ ଜିନିଷ କହିବୁ, ଆମ DH sir, SP ସାର୍ଙ୍କୁ ବହୁତ ସପୋର୍ଟ କଲେ ଏମିତି ଆମ ପ୍ରୋଗ୍ରାମକୁ ଆମ SDO sir, ଆମର ରଘୁନାଥପାଲି ଆଇସି, ଟାଙ୍ଗରପାଲି ଆଇସି, ଆଉ ଆମର ଟାଙ୍ଗରପାଲି ଆଇସି, ଆମ ରଘୁନାଥପାଲି ଆଇସି, ସମସ୍ତଙ୍କୁ ସପୋର୍ଟ କଲେ ସେଇଥିପାଇଁ ପ୍ରୋଗ୍ରାମ ଆମେ କରିପାରିଲୁ। ଆମର ରାଉରକେଲା ଆଉଟପୋଷ୍ଟ ବିପୁଲ ସାର୍ ବି ଆମକୁ ବହୁତ ସପୋର୍ଟ କଲେ ବୋଲି ପ୍ରୋଗ୍ରାମ କରିପାରୁଛୁ। ଆମେ ଏତିକି କହିକି ବକ୍ତବ୍ୟ ବନ୍ଦ କରୁଛୁ। ଆଉ ଜୟ ଶ୍ରୀରାମ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।